ଘୁମୁସର ଜିଲ୍ଲା ଆମ ଅଧିକାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ତଥା ଆଖପାଖର 50ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ, ବ୍ୟକ୍ତି ବିଶେଷ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ଆବାହନ କ୍ରମେ ଏହି ଆନ୍ଦୋଳନ ହୋଇଥିଲା। ସଂଘର ସଭାପତି ପ୍ରଦୀପ ସ୍ୱାଇଁ, ସମ୍ପାଦକ ନଚିକେତନ ପ୍ରଧାନ ଓ ବ୍ଲକ ସଂଯୋଜକ ପୁରୁଷୋତ୍ତମ ମହାପାତ୍ର ପରିଚାଳନା କରିଥିଲେ। ଘୁମୁସର ଜିଲ୍ଲାର ଦାବି ପାଇଁ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ 27 ମାର୍ଚ୍ଚ ଭଞ୍ଜନଗର ବନ୍ଦ ଡାକରା ଦେଇଛି। ଆଜିର ଏହି ଆନ୍ଦୋଳନରେ ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟର ଜଗନ୍ନାଥ ପ୍ରସାଦ, ବିପଦର ବନ୍ଧୁ ଓଡ଼ିଶା ସଂଗଠନ, ହ୍ୟୁମାନିଟି ସ୍ପେସ୍, ଘୁମୁସର ଲେଖିକା ସଂସଦ, ନାରାୟଣ ସ୍ୱାଇଁ ଯୁବକ ସଂଘ, ହେଲ୍ପ ଇଣ୍ଡିଆ ମୁଜାଗଡ଼, ବଜରଙ୍ଗ ଦଳ ଦଦରଲୁଣ୍ଡା, ଏସ୍ଏମ୍ଆର୍ଏସ୍ଏସ୍ ଭଞ୍ଜନଗର, ବାରୁଡ଼ା ବିକାଶ ପରିଷଦ, ରାଧାକୃଷ୍ଣ ନଦିଆ ସଂଘ, ରାଧାକୃଷ୍ଣ ପାଠାଗାର, ବାଞ୍ଚେଶ୍ୱର ଲକ୍ଷ୍ମୀପୂଜା କମିଟି ବାଉଁଲୁଣ୍ଡି, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ, ବରିଷ୍ଠ ନାଗରିକ ମଞ୍ଚ, ଆର୍ସି ୟୁନିଟ୍, ବିଶ୍ୱ ହିନ୍ଦୁ ପରିଷଦ, ଆଦିବାସୀ ଭାରତ ମହାସଭା, ଚାଷୀ ମୂଲିଆ ସଂଘ, ଅଖିଳ ଭାରତୀୟ କ୍ଷେତ ମଜଦୁର କିଷାନ ସଭା, ଓଡ଼ିଶା ମୋଟର ଚାଳକ ସଂଘ, ରୋଟାରୀ କ୍ଲବ, ବାଣିଜ୍ୟ ସଂଘ, ଟେଣ୍ଟ ହାଉସ୍ ମାଲିକ ସଂଘ, ବାଡ କୁଲାଡ଼, ମୁସଲିମ ସଂଘ, ସଚେତନ ନାଗରିକ ମଞ୍ଚ, ଆରି ରୋଡ ୟୁନିୟନ ଏବଂ ବିଶ୍ୱଜନନୀ କଳା ପରିଷଦ ପ୍ରମୁଖ ଯୋଗ ଦେଇଥିଲେ।
ଚାଷୀ ମୂଲିଆ ସଂଘ, ମୁଁ ଜିଲ୍ଲା ଆବାହକ ନିରାକାର ନାୟକ। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦେଶ ସ୍ୱାଧୀନତା ହେବାର 147 ବର୍ଷ ହେଇଗଲା, କିନ୍ତୁ ଆଜି ମଧ୍ୟ ଘୁମୁସରବାସୀକୁ ଜାଣି ଶୁଣିକି ରାଜ୍ୟ ସରକାର ପ୍ରତାରଣା କରୁଛନ୍ତି, ଅଣଦେଖା କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଆପଣଙ୍କର ରୁଢ଼ାପଦରରୁ ଯଦି ଛତ୍ରପୁର ଆମର ହେଡ଼କ୍ୱାର୍ଟରକୁ ଯିବେ, ତାହେଲେ କେଉଁଠି ନା କେଉଁଠି 150 କିଲୋମିଟରରୁ 160 କିଲୋମିଟର ପଡ଼ୁଛି। ଗୋଟେ ଚାଷୀ ମୂଲିଆ ଲୋକ ସେଠି ଯାଇକି ତାର ନିଜର ଅଧିକାର ଜଣାଇବା ସମ୍ଭବ ହୋଇପାରିବ କି? ସେ ତାର ଗାଡ଼ି ଭଡ଼ା ଆଣିପାରିବ କି? ତେଣୁ ଆମେ ଜବାବ ଚାହୁଁଛୁ। ନବୀନ ବାବୁ, ଆପଣଙ୍କର ଜନ୍ମସ୍ଥାନ ଏଇଟା, ଆପଣଙ୍କର ଜନ୍ମ ଗାଁ। ତେଣୁ ଆପଣ ଆଉ ଟାଳଟୁଳ ନୀତି କରନ୍ତୁ ନାହିଁ, ଆଉ ରାଜନୀତି କରନ୍ତୁ ନାହିଁ। ତୁରନ୍ତ ଜିଲ୍ଲା ଘୋଷଣା କରନ୍ତୁ ଆଉ ଘୁମୁସରବାସୀଙ୍କ ମୁହଁରେ ହସ ଫୁଟାନ୍ତୁ। ଏତିକି।
ମୋ ନାଁ ଅରକ୍ଷିତ ପରିଛା। ମୁଁ ବିପଦର ବନ୍ଧୁ ଅନୁଷ୍ଠାନର ଗୋଟେ ସଦସ୍ୟ। ଆମର ଘୁମୁସର ମାଟିରେ ବା ଆମର ଘୁମୁସରରେ ଭଞ୍ଜନଗର ଉପଖଣ୍ଡରେ ଆମର ଆଠଟି ବ୍ଲକ ଅଛି।
ଅନେକ ଥର ଏହି ପ୍ରକାର ଦାବି ଦିଆଯାଇଛି, ତାହା
ତେଣୁକରି ସେଠାରେ ଜନସାଧାରଣ ବହୁ ସଂଖ୍ୟାରେ ଅଛି, ଯାହାକି ଆମର ଦୁଇଟି ଜିଲ୍ଲାର ଜନସାଧାରଣ ସହ ସମାନ।
କି ସେ
ତ ଆମର ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ, 23ଟି ତହସିଲ, 3200ଟି ଗ୍ରାମ, 22 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ସୁଖ ଦୁଃଖରେ ଠିଆ ହେବା ପାଇଁ ବା ଗୋଟିଏ ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖରେ ସେମାନଙ୍କୁ ସହଯୋଗ କରିବା ପାଇଁ କେବେ ମଧ୍ୟ ସମ୍ଭବ ହୋଇପାରୁନାହିଁ। ତେଣୁକରି ଆଜି ତୃଣମୂଳ ସ୍ଥଳରେ ଆମର ବିପଦର ବନ୍ଧୁ ଅନୁଷ୍ଠାନ, ଆମର ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ, ଆମର ହ୍ୟୁମାନିଟି ସ୍ପେସ୍, ଲେଖିକା ସଂଘ, ଏପରି ଭଞ୍ଜନଗର ଉପଖଣ୍ଡ ଅଞ୍ଚଳର ପ୍ରାୟ 30ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଏବଂ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ମାନ୍ୟବର ଜିଲ୍ଲାପାଳଙ୍କୁ ଆଣି ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହା
ନାୟକ, ଜଣେ ବରିଷ୍ଠ ଆଇନଜୀବୀ, ବରିଷ୍ଠ ନାଗରିକ ମଞ୍ଚର ମୁଁ ସଭାପତି। ଦ୍ୱିତୀୟରେ କ୍ରିୟାନୁଷ୍ଠାନ, ମିଳିତ କ୍ରିୟାନୁଷ୍ଠାନ କମିଟି ଗଢ଼ା ହେଇଛି ଘୁମୁସର ଜିଲ୍ଲା ଦାବି ପାଇଁ, ତାର ମଧ୍ୟ ସଭାପତି।
କ'ଣ ରହିଛି କାର୍ଯ୍ୟକ୍ରମ ଆଜି?
ଆଜିର କାର୍ଯ୍ୟକ୍ରମ ହେଇଛି, ଆଜି ସାରା ଭଞ୍ଜନଗର ସହର ପରିକ୍ରମା କରିବ ଗୋଟେ ରାଲି, ଯେଉଁ ରାଲିର ସମସ୍ତ ଗାଁ ଗହଳିରୁ ମଧ୍ୟ ଲୋକ ଏଠି ଆସି ଯୋଗ ଦେଇଛନ୍ତି ସହର। ଆମର ଦାବି ଯେ ଆଜି କଲେକ୍ଟର ଆସିଛନ୍ତି। ଆଜି ଯେଉଁ କଲେକ୍ଟର ଦିନେ 2007 ସାଲରେ ଆମର ଘୁମୁସର ଜିଲ୍ଲା ହେଉ ବୋଲି ଯଥାର୍ଥତା ଅଛି ବୋଲି କହିକିରି ସରକାରକୁ ଚିଠି ଦେଇଛନ୍ତି, ସେ ଚିଠି କୁଆଡ଼େ କୁଆଡ଼େ ଗଲା, ତାର ବର୍ତ୍ତମାନ ତାର ଜବାବ ମାଗୁଛୁ ଆମେ। ତେଣୁ ସେଇ ଜିଲ୍ଲା, ସେଇ ଯେଉଁ ସୁପାରିଶ କରିଥିଲେ ଜିଲ୍ଲା ପାଇଁ, ତାକୁ ସରକାର ଆଜି ମାନି ନେବାକୁ ବାଧ୍ୟ। ଯଦି ନ ହୁଏ, ତାହେଲେ ଆଜି ସମଗ୍ର ଘୁମୁସରରେ ନିଆଁ ଜଳିବ ଏବଂ ସେଥିରେ ସମସ୍ତ ସରକାର ସେଥିପାଇଁ ଦାୟୀ ରହିବେ।
ଗାୟତ୍ରୀ ସାହୁ, ଘୁମୁସର ଲେଖିକା ସଂସଦ ସଭ୍ୟା। କହିବାକୁ ଗଲେ ଆମର ଓଡ଼ିଶାର ଲୋକ ସଂଖ୍ୟା ପ୍ରାୟ 18 ଲକ୍ଷ ଅଛନ୍ତି। ତ ସେଥିମଧ୍ୟରୁ ଯଦି 6 ଲକ୍ଷ ଲୋକଙ୍କ ପାଇଁ ଯଦି ଆମେ ଆମର 30ଟା ଜିଲ୍ଲା ହେଇପାରିଲା, ତାହେଲେ ଆମର ଏଇ ଯେଉଁ 8ଟି ଅଞ୍ଚଳ ରହିଛି, ଭଞ୍ଜନଗର, ବୁଗୁଡ଼ା, ବେଲଗୁଣ୍ଠା, ଏମିତି ଯେଉଁ 8ଟି ଅଞ୍ଚଳ ଅଛି, ଏଇ 8ଟି ଅଞ୍ଚଳରେ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତ ସେଥିପାଇଁ ଆମର ନିହାତି ଘୁମୁସର ଜିଲ୍ଲାର ଆବଶ୍ୟକତା ରହିଛି। ଏଇ ଘୁମୁସର ଜିଲ୍ଲା ଦାବୀ 28 ବର୍ଷ ପୂର୍ବରୁ ହେଇଥିଲା, ବର୍ତ୍ତମାନ ବି ଚାଲିଛି। ଆଉ ପ୍ରଥମେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲୁ, ଗାଁ ଗାଁରେ ଯାଇକି ବୁଝେଇଥିଲୁ, ବିଭିନ୍ନ ଅନୁଷ୍ଠାନ ଯାଇ କରିଥିଲୁ। ଆଉ 28 ବର୍ଷ ତଳ ଦାବିଟାକୁ ଆଜି ଆମେ ପୂରଣ କରିବାକୁ ବି ଆଗେଇ ଆସିଛୁ, ଶାନ୍ତିପୂର୍ଣ୍ଣ ଭାବେ କରିବାକୁ ଆସିଥିଲୁ। ବର୍ତ୍ତମାନ ଯଦି ସରକାର ଆମ କଥା ଯଦି ନ ମାନିବେ, ତାହେଲେ ଆମେ
କେତେ
କିପରି ଉତ୍ସାହିତ କରିବେ?
ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ। ଆମର ହେଉଛି ଚଢ଼ିଆପଲ୍ଲୀ।
ଆଜିକାର ସଭାର ସଭାପତି
ଆମେ ଆସିଛୁ ଆମର ଗଞ୍ଜାମ ଜିଲ୍ଲା ଘୁମୁସର ଜିଲ୍ଲାରେ ପରିଣତ ହେବା ପାଇଁ।
ଏଠାରେ ଉପସ୍ଥିତ ସମସ୍ତ ସଂଗ୍ରାମୀ ବନ୍ଧୁଗଣ, ବିଭିନ୍ନ
ଆମେ ଗୋପବନ୍ଧୁ ଚାରିଟେବୁଲ
ଆସୋସିଏସନର କର୍ମକର୍ତ୍ତାମାନେ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, BE news Odisha.